ଧକ୍କା, ଚାଲିଗଲା ଚାରି ଜୀବନ। ସୁନାବେଡ଼ା ଟ୍ରାଫିକ୍ ଛକରେ ବିଳମ୍ବିତ ରାତିରେ ଦୁର୍ଘଟଣା। କୋରାପୁଟରୁ ଦାମନଯୋଡ଼ି ଯିବାବେଳେ ସେଲେରିଓ ଗାଡ଼ିକୁ ଧକ୍କା ଦେଲା ସଫାରି। ସେପଟେ ନୟାଗଡ଼ ଶରଣକୂଳରେ ଅଟୋ ପିକଅପ୍ ମୁହାଁମୁହିଁ, ଜଣେ କାଉଡ଼ିଆ ମୃତ, 6 ଗୁରୁତର। ଗୁରୁତର ରହିଛି ବଳଙ୍ଗା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା। ଏମ୍ସ ବର୍ନୱାର୍ଡ ଆଇସିୟୁରେ ଚାଲିଛି ଚିକିତ୍ସା। ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏମ୍ସକୁ କରାଯିବ ଏୟାରଲିଫ୍ଟ। ଏଭଳି ଉତ୍ତେଜନା ପରେ ବର୍ନ ୱାର୍ଡରେ ଆଗରେ ପୋଲିସର କଟକଣା। ବିଏନ୍ଏସ୍ 163 ଧାରା ଲାଗୁ, ନିଷେଧାଞ୍ଚଳ ଘୋଷଣା। ଉଚ୍ଚଶିକ୍ଷା ତଦନ୍ତ କମିଟି ସ୍କାନରରେ ଏଫ୍ଏମ୍ କଲେଜ ଆଇସିସି ସଦସ୍ୟ 32 ଜଣଙ୍କ ବୟାନ ରେକର୍ଡ କରିଛି ଟିମ୍। ହୋଇପାରେ କାର୍ଯ୍ୟାନୁଷ୍ଠାନ। ମିଳି ସାରିଲାଣି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପୁରାତନ ଛାତ୍ରଙ୍କୁ ବି ପଚରାଉଚରା। ବାଲେଶ୍ୱରରେ କ୍ରାଇମବ୍ରାଞ୍ଚ ଡିଜି। ପୁଣି ଏକ ବୋଇଂ ବିମାନରେ ନିଆଁ। ମଝି ଆକାଶରେ ଜଳିଲା Boeing 767। Delta Airlines flight DL446। ଉଡ଼ାଣର କିଛି ସମୟ ପରେ ଇଞ୍ଜିନରେ ଲାଗିଲା ନିଆଁ। ଲସ୍ ଏଞ୍ଜେଲ୍ସ ଏୟାରପୋର୍ଟରେ ଜରୁରୀ ଅବତରଣ। ଅଳ୍ପକେ ବର୍ତ୍ତିଲେ 226 ଯାତ୍ରୀ। ସ୍ଥଗିତ ରହିଲା ଆଜି ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଦୁଇଟି ସିଫ୍ଟରେ ପରୀକ୍ଷା ଦେଇଥାନ୍ତେ 75,000 କାର୍ଯ୍ୟରତ ଶିକ୍ଷକ। ପ୍ରଶ୍ନପତ୍ର ଲିକ୍ ହେବାରୁ ଏକ୍ଜାମ ସ୍ଥଗିତ। ପ୍ରଶ୍ନପତ୍ର ଛପାଯିବା ସ୍ଥାନରୁ ହୋଇଥିଲା ଭାଇରାଲ। ଏବଂ ବାତିଲ ହେଲା ଭାରତ ପାକିସ୍ତାନ WCL match. କିଛି ଖେଳାଳି ମ୍ୟାଚ୍ ଖେଳିବାକୁ ମନା କରିବା ପରେ ବାତିଲ। ଆଜି ବର୍ମିଂହାମରେ ଖେଳାଯାଇଥାନ୍ତା ମ୍ୟାଚ୍। ପହଲଗାମ ଆତଙ୍କବାଦୀ ଆକ୍ରମଣର ଇମ୍ପାକ୍ଟ।